15 ଅଗଷ୍ଟ ଅର୍ଥାତ୍ ଭାରତର ସ୍ୱାଧୀନତା ଦିବସରୁ ଆରମ୍ଭ ହେଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁଇଟିକିଆ ଟେଷ୍ଟ ସିରିଜ୍। ପ୍ରଥମ ମ୍ୟାଚ୍ 15 ତାରିଖରେ ରହିଛି, ଅର୍ଥାତ୍ 15ରୁ 19 ତାରିଖ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ ମ୍ୟାଚ୍ ରହିଛି 23ରୁ 27 ତାରିଖ ପର୍ଯ୍ୟନ୍ତ। ଏହି ଦୁଇଟି ଟେଷ୍ଟ ମ୍ୟାଚ୍ WTC ଅନ୍ତର୍ଭୁକ୍ତ ହୋଇଥିବା ହେତୁ ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଭୁକ୍ତ ହୋଇଥିବା ହେତୁ ଭାରତ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ଭାରତ 5 ନମ୍ବରରେ ଅଛି। ଭାରତ ଉପରେ ମଧ୍ୟ ବାଂଲାଦେଶ ରହିଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା। ତେଣୁ ଆଶା କରାଯିବ ଭାରତ ଶ୍ରୀଲଙ୍କାରେ ଦୁଇଟିକିଆ ସିରିଜ୍ ଜିତିବା ସହିତ ଏଥିରେ ମଧ୍ୟ ଭାରତର ଉନ୍ନତି ଆସିବ। ତେବେ ଭାରତର ଏହି ଗସ୍ତ ପୂର୍ବରୁ ହିଁ ଭାରତକୁ ଝଟକା ଲାଗିସାରିଛି, କାରଣ ଜସପ୍ରୀତ ବୁମରା ଖେଳିବେ ନାହିଁ, ଏହା ସ୍ପଷ୍ଟ ହୋଇସାରିଥିଲା। ବର୍ତ୍ତମାନ ସାଇ ସୁଦର୍ଶନ ମଧ୍ୟ ଖେଳିବେନି। ଆହତଜନିତ ସମସ୍ୟା କାରଣରୁ ସାଇ ସୁଦର୍ଶନ ମଧ୍ୟ ବାଦ୍ ପଡ଼ିଛନ୍ତି ଏବଂ ସାଇ ସୁଦର୍ଶନ ବାଦ୍ ପଡ଼ିବା ପରେ ତାଙ୍କ ଜାଗାରେ ସର୍‌ଫରାଜ ଖାନଙ୍କୁ ସ୍ଥାନ ମିଳିଛି। ସର୍‌ଫରାଜ ଖାନ ଯିଏକି 2024ରେ ଭାରତ ପକ୍ଷରୁ ଡେବ୍ୟୁ କରିଥିଲେ ଏବଂ ସେ ପ୍ରାୟତଃ ସେହି ସମୟରେ ହିଁ ତାଙ୍କର ଖେଳ ବନ୍ଦ ହୋଇଯାଇଥିଲା, କାରଣ ଟେଷ୍ଟରେ ଆଉ ସେ ସିଲେକ୍ସନ୍ ପାଇନଥିଲେ। ମୋଟ ପାଞ୍ଚଟି ଟେଷ୍ଟ ଖେଳିଛନ୍ତି ଏବଂ ତାଙ୍କର ହାରାହାରି ମଧ୍ୟ ବା ଏଭରେଜ୍ ମଧ୍ୟ 50+ ରହିଛି। ଭଲ ଯୋଗଦାନ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରୁନଥିଲେ। ବର୍ତ୍ତମାନ ସାଇ ସୁଦର୍ଶନ ଆହତଜନିତ କାରଣରୁ ବାଦ୍ ପଡ଼ିବା ପରେ ସର୍‌ଫରାଜ ଖାନ ବର୍ତ୍ତମାନ ଟିମ୍ରେ ସାମିଲ ହୋଇଛନ୍ତି। ତେଣୁ ସର୍‌ଫରାଜ ଖାନଙ୍କ ପାଇଁ ମଧ୍ୟ ବଡ଼ ସୁଯୋଗ ହେବ। ସର୍‌ଫରାଜ ଖାନ କେବଳ ଅନ୍ତର୍ଜାତୀୟ କ୍ରିକେଟରେ ବା ନାଁ କରିଛନ୍ତି ସେ କଥା ନୁହେଁ, ବା ବିଗତ ତାଙ୍କର ଶେଷ ପାଞ୍ଚଟି ମ୍ୟାଚ୍ରେ ପ୍ରଦର୍ଶନ ଦେଇଛନ୍ତି ସେ କଥା ନୁହେଁ, ଡୋମେଷ୍ଟିକ୍ କ୍ରିକେଟରେ ମଧ୍ୟ ସର୍‌ଫରାଜ ଖାନ ଜବରଦସ୍ତ ପ୍ରଦର୍ଶନ ଲଗାତାର ଭାବରେ ଦେଇ ଆସିଛନ୍ତି। ତେଣୁ ଯେତେବେଳେ ସାଇ ସୁଦର୍ଶନ ବାଦ ପଡ଼ିଛନ୍ତି, ବର୍ତ୍ତମାନ ସାଇ ସୁଦର୍ଶନ ରିହାବରେ ଅଛନ୍ତି, ତାଙ୍କୁ ଠିକ୍ ହେବା ପାଇଁ ଆଉ କିଛି ସମୟ ଲାଗିଯିବ। ସମ୍ଭବତଃ ଏଇ ସିରିଜ୍ରୁ ସେ ବାଦ ପଡ଼ିପାରନ୍ତି। ତେଣୁ ସ୍ଥିତିକୁ ଦେଖି ବର୍ତ୍ତମାନ ସର୍‌ଫରାଜ ଖାନଙ୍କୁ ଡକରା ଆସିଛି ଏବଂ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ସର୍‌ଫରାଜ ଖାନ। ଏହାରି ଭିତରେ ଭାରତ ପ୍ରଥମ ଏ ମ୍ୟାଚ୍ ବା ଅନଅଫିସିଆଲ ଟେଷ୍ଟ ଶ୍ରୀଲଙ୍କା ସହିତ ଖେଳି ସାରିଛି। ଭାରତ ବିଜୟ ଲାଭ କରିଛି। ତେଣୁ ମାନସିକ ସ୍ତରରେ ବା ମୋରାଲ ଭାରତର ହାଇ ନିଶ୍ଚୟ ରହିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅଭିଜ୍ଞତା ଦୃଷ୍ଟିକୋଣରୁ ମଧ୍ୟ ଭାରତର ପଲ୍ଲା ଭାରି ରହିବ, କାରଣ ଶ୍ରୀଲଙ୍କାରେ ମଧ୍ୟ ଅନେକ ସମସ୍ୟା ବା ଶ୍ରୀଲଙ୍କା ଟେଷ୍ଟ ଟିମ୍ରେ ଅନେକ ସମସ୍ୟା ରହିଛି। ତେଣୁ ଶ୍ରୀଲଙ୍କା ଟିମ୍ ଭାରତୀୟ ଟିମ୍କୁ କେମିତି ମୁକାବିଲା କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଟେଷ୍ଟ ଶୃଙ୍ଖଳା ସବୁବେଳେ ଆକର୍ଷଣୀୟ ହିଁ ହୋଇଥାଏ ଏବଂ ବିଗତ ବର୍ଷ ଭାରତ WTC final ଖେଳିପାରିନଥିଲା, ସେଥିପାଇଁ ଅନେକ ଭାରତୀୟ କ୍ରିକେଟ ପ୍ରେମୀ ହତାଶ ମଧ୍ୟ ହୋଇଥିଲେ ଏବଂ ଚଳିତ ଥର ମଧ୍ୟ ଭାରତ ସେଭଳି କିଛି ଆରମ୍ଭ କରିନାହିଁ। ତେଣୁ ଭାରତ ପାଇଁ ଏ ନିଶ୍ଚୟ ଚିନ୍ତାଜନକ ସମୟ କି ଟେଷ୍ଟରେ କିଭଳି ପୁଣି ଥରେ ପୂର୍ବ ଗୌରବ ଭାରତ ଫେରିବ। ଏବଂ ଏପଟେ ଶୁଭମନ ଗିଲ୍ ମଧ୍ୟ ଆହତ ହୋଇଥିବା ଖବର ରହିଛି, ତେଣୁ ତାହା ମଧ୍ୟ ଏବେ ବି ସସ୍ପେନ୍ସ ରହିଛି। ତେଣୁ ଶୁଭମନ ଗିଲ୍ଙ୍କର ଖେଳିବା ଉପରେ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ, କାରଣ ଆମେ ଦେଖିଲେ ପ୍ରଥମ ଅନଅଫିସିଆଲ ଟେଷ୍ଟ ଯେତେବେଳେ ଶ୍ରୀଲଙ୍କା ସହିତ ଖେଳାଯାଇଥିଲା, ଶୁଭମନ ଗିଲ୍ ଖେଳି ନଥିଲେ। ତେଣୁ ଆଶା କରାଯାଇପାରେ 15 ଅଗଷ୍ଟ ପୂର୍ବରୁ ଶୁଭମନ ଗିଲ୍ ପୁରା ଫିଟ୍ ହୋଇଥିବେ ଏବଂ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଏହାବାଦ କେଏଲ୍ ରାହୁଲ ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ ଟିମ୍, କାରଣ ବିରାଟ କୋହଲି, ରୋହିତ ଶର୍ମା ଯେତେବେଳେ ଟେଷ୍ଟରୁ ଅବସର ନେଇସାରିଛନ୍ତି, ସେଭଳି ସମୟରେ କେଏଲ୍ ରାହୁଲଙ୍କର ଅଭିଜ୍ଞତା ଦଳ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ନଜରରେ ରଖି ତାଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ଆକିବ ନବୀ ଯିଏକି ଡେବ୍ୟୁ କରିବେ, ତାଙ୍କ ଉପରେ ମଧ୍ୟ ନଜର ରହିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଜଣେ ଦକ୍ଷ ଅଲରାଉଣ୍ଡର, ତେଣୁ ତାଙ୍କର ପ୍ରଦର୍ଶନ କିଭଳି ରହୁଛି ତା ଉପରେ ନଜର ରହିବ। ଗୁରନୁର ବ୍ରାର ସ୍ଥାନ ପାଇଛନ୍ତି ଏବଂ ଗୁରନୁର ବ୍ରାରଙ୍କର ଆମେ ଦେଖିଥିଲେ ଇଂଲଣ୍ଡ ବିପକ୍ଷରେ ଭଲ ବୋଲିଂ କରିଥିଲେ। ତେଣୁ ଟେଷ୍ଟରେ ମଧ୍ୟ ଭଲ ବୋଲିଂ କରିବେ ବା ରେଡ୍ ବଲ୍ରେ ଭଲ ବୋଲିଂ କରିବେ, ଏ ଆଶା କରାଯାଇପାରେ। ଏହାବାଦ ସାରାଂଶ ଜୈନ ମଧ୍ୟ ସ୍ଥାନ ପାଇଛନ୍ତି, ଯିଏକି ଜଣେ ଦକ୍ଷ ଅଲରାଉଣ୍ଡର। ଏହାବାଦ ଯଶସ୍ୱୀ ଜୟସ୍ୱାଲ, ତାଙ୍କ ଉପରେ ନଜର ରହିବ। ଧ୍ରୁବ ଜୁରେଲ ସ୍ଥାନ ପାଇଛନ୍ତି। ସର୍‌ଫରାଜ ଖାନ, ମୁଁ ଯେମିତି କହିଲି ବା ସାଇ ସୁଦର୍ଶନଙ୍କ ଜାଗାରେ ସର୍‌ଫରାଜ ଖାନ ଇନ୍ ହୋଇଛନ୍ତି। ସ୍ପିନ୍ ଡିପାର୍ଟମେଣ୍ଟ ସମ୍ଭାଳିବେ କୁଲଦୀପ ଯାଦବ ଏବଂ ମାନବ ସୁତାର, ଯିଏକି ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହାବାଦ ଦେବଦତ୍ତ ପାଡ଼ିକଲ, ଯିଏକି ବା ଅତୀତରେ ବହୁତ ସୁନ୍ଦର ପ୍ରଦର୍ଶନ ଦେଇ ଆସିଛନ୍ତି ଏବଂ ଶ୍ରୀଲଙ୍କା ଗସ୍ତରେ ମଧ୍ୟ ଅନଅଫିସିଆଲ ଟେଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନ ଦେଇଛନ୍ତି। ରିଷଭ ପନ୍ତ ଟିମ୍ରେ ଅଛନ୍ତି, କିନ୍ତୁ ଉପ ଅଧିନାୟକ ଭାବରେ ରିଷଭ ପନ୍ତ ନାହାନ୍ତି। ତେଣୁ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ଫାଷ୍ଟ ବୋଲିଂ ଲାଇନ୍ ଅପ୍ ନିର୍ଭର କରିବ ଏବଂ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲ ଭିତରୁ କିଏ ୱିକେଟ୍ କିପିଂ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ସର୍‌ଫରାଜ ଖାନଙ୍କ ପାଇଁ ଏ ନିଶ୍ଚୟ ଏକ ବଡ଼ ସୁଯୋଗ, ଯିଏକି 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ସର୍‌ଫରାଜ ଖାନଙ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଥିଲା। ତାର କାରଣ ଲଗାତାର ଭାବରେ ସେ ଡୋମେଷ୍ଟିକ୍ କ୍ରିକେଟରେ ପ୍ରଦର୍ଶନ ଦେଇ ଆସୁଥିଲେ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ସୁଯୋଗ ପାଉନଥିଲେ। ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ସୁଯୋଗ ପାଇଲେ, ଭଲ ପ୍ରଦର୍ଶନ ମଧ୍ୟ ଦେଲେ, ତାପରେ ବି ସେ ଟିମ୍ରୁ ବାଦ ପଡ଼ିଥିଲେ। ଏବଂ ତାପରେ ସର୍‌ଫରାଜ ଖାନଙ୍କୁ ନେଇ ଆଉ ଗୋଟିଏ ଚର୍ଚ୍ଚା ହୋଇଥିଲା କି ଡ୍ରେସିଂ ରୁମ୍ରେ ଯାହା ସବୁ କଥାବାର୍ତ୍ତା ହେଉଛି ବା ସିକ୍ରେସି ଯାହା ରହୁଛି, ସେସବୁ କଥାକୁ ସେ ବାହାରେ ଲିକ୍ କରିଛନ୍ତି, ଏଭଳି କିଛି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଥିଲା। କିନ୍ତୁ ଏ ଦିଗରେ ବିସିସିଆଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ ବା କୌଣସି ପ୍ରକାର ପ୍ରମାଣିତ ଏ କଥା ହୋଇନାହିଁ। ତେଣୁ ଯାହା ସବୁ ଦ୍ୱନ୍ଦ୍ୱ ରହିଥିଲା, ସେସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ସର୍‌ଫରାଜ ଖାନଙ୍କ ପାଇଁ ଟିମ୍ ଇଣ୍ଡିଆର ରାସ୍ତା ପୁଣି ଥରେ ଖୋଲିଛି। ତେଣୁ ଆଶା କରାଯିବ ସର୍‌ଫରାଜ ଖାନ ଶ୍ରୀଲଙ୍କା ପରିବେଶରେ ଟିମ୍ ଇଣ୍ଡିଆ ପାଇଁ ଦମଦାର ପ୍ରଦର୍ଶନ କରିବେ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଟେଷ୍ଟ ଟିମ୍ରେ ନିଜର ସ୍ଥାନ ପକ୍କା କରିବେ। ଏପଟେ ଭାରତୀୟ ଟିମ୍ ପାଇଁ ଯେମିତି ମୁଁ ପ୍ରଥମରୁ କହୁଥିଲି କି ଏ ସିରିଜ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। WTC final ଖେଳିବା ପାଇଁ ହେଲେ ଶ୍ରୀଲଙ୍କା ସିରିଜ୍ ଜିତିବା ପାଇଁ ପଡ଼ିବ, ଆଗାମୀ ସିରିଜ୍ ମଧ୍ୟ ଜିତିବା ପାଇଁ ପଡ଼ିବ, ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସିବ। ତେଣୁ ଭାରତ ପାଇଁ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏଭଳି ଗୋଟିଏ ପରେ ଗୋଟିଏ ବିଜୟ ଯଦି ସିରିଜ୍ ଜିତି ଚାଲେ ଟିମ୍ ଇଣ୍ଡିଆ, ତାହେଲେ WTC final ଖେଳିବାର ପୁଣି ଥରେ ସୁଯୋଗ ମିଳିବ। ତେଣୁ ଅପେକ୍ଷା ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ଏବଂ ଭାରତୀୟ ଫ୍ୟାନ୍ ଯଥେଷ୍ଟ ଆଶାବାଦୀ ଅଛନ୍ତି, ଶ୍ରୀଲଙ୍କାକୁ ଅତି ସହଜ ଭାବରେ ଟେଷ୍ଟ ଶୃଙ୍ଖଳା ଟିମ୍ ଇଣ୍ଡିଆ ବା ହରେଇବ, ଅତି ସହଜ ଭାବରେ ଶ୍ରୀଲଙ୍କାକୁ ହରେଇବ, ତା ସହିତ WTC ପାଇଁ ମଧ୍ୟ ପଏଣ୍ଟ ହାସଲ କରିବ, ଯାହାଫଳରେ ଟିମ୍ ଇଣ୍ଡିଆର ଦାବିଦାର ଆହୁରି ବଢ଼ିବ। ତେଣୁ WTC final ପାଇଁ ଏହି ଟେଷ୍ଟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଟିମ୍ ଇଣ୍ଡିଆ ଏ ଦିଗରେ ଭଲ ପ୍ରଦର୍ଶନ କରିବ ଏବଂ ଶ୍ରୀଲଙ୍କାରେ ନିଜର ଦବଦବା ଦେଖେଇବ, ଏ ଆଶା ଏବଂ ବିଶ୍ୱାସ କରାଯାଉଛି।